ଘର ଖଣ୍ଡେ ନାହିଁ। ଯାହାକୁ ନିବେଦନ, ଯାହାକୁ କହିଲେ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତିକି, କେହି ଘର ଖଣ୍ଡେ ମୋତେ କରେଇ ଦେଲେନି। ଦେବେ କହୁଛନ୍ତି, ରଖୁଛନ୍ତି ଫରମ, ଆଉ ଦେଉନାହାନ୍ତି।
ଆପଣ କେତେ ଥର ଭଳିଆ?
ଦେଲିଣି 8-10 ଥର।
ତ ଆପଣଙ୍କୁ ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଉ ତ କରିଦେବୁ କହୁଛନ୍ତି, ଆସିଲେ ନିଶ୍ଚୟ, ଆଉ କରିଦେଉନାହାନ୍ତି ଆଉ।
ଆପଣଙ୍କର ଘରେ
ବିଡ଼ିଓ କତିକି ଯାଇ ସେ ସରପଞ୍ଚ, ଚେୟାରମ୍ୟାନ୍, ସେ ସମସ୍ତଙ୍କୁ କହି, ନେତାମାନଙ୍କୁ ବି କହି, କେହି କରିଦେଉନାହାନ୍ତି।
ସଞ୍ଜୁ ବାରିକର ଘର ତ ଏମିତି ଦେଖୁଛନ୍ତି, ବହୁତ ବର୍ଷ ହେଲାଣି ସେ ଏମିତି ଅସୁବିଧାରେ ଚଳି ଆସୁଛନ୍ତି। ବର୍ଷା ସିଜନ କେମିତି ଚଳୁଥିବେ ଦେଖୁଥିବେ ଆପଣ। ଏଠି ତ ପାଣି ପଡ଼ିବାରୁ ସେ ଆ ଘର ତା ଘରେ ଯାଇକି ବାରଣ୍ଡାରେ ବସି ରୁହନ୍ତି, ଆଉ ରୋଷେଇ କରିକି ଖାଇବାକୁ ମଧ୍ୟ ତାଙ୍କୁ ବହୁତ କଷ୍ଟ ହୁଏ। ପାଲ ଟାଳିକି ତ ଘରେ ରହିଛନ୍ତି। ସରକାର ଘର ଥାଇକିନି ପୁଣି ଡବଲ ଘର ଦେଉଛନ୍ତି, କିନ୍ତୁ ଯାହାର ଘର ନାହିଁ ତାକୁ କିଛି ଦିଆଯାଉନି। ସରକାରଙ୍କୁ ଏଇଆ ନିବେଦନ କରୁଛି କି ସଞ୍ଜୁ ବାରିକକୁ ନିହାତି ଗୋଟେ ଘର ଦିଅନ୍ତୁ ଆଉ ଅନ୍ତ୍ୟୋଦୟ ଚାଉଳ ହିଁ ତାଙ୍କୁ ଦିଆଯାଉ। ସେ ଗରିବ ଲୋକ କେମିତି ଚଳିବେ?
ସଞ୍ଜୁ ବାରିକର ନିହାତି ଆଜ୍ଞା ଘର ଖଣ୍ଡିଏ ଦରକାର। ସିଏ ତ ବାପା ଭାଇ ସମସ୍ତେ, ତା ବାପା ମା' ମରିଗଲେ, ତା ଭାଇମାନେ ଭିନ୍ନ ବାଡ଼ି ସମସ୍ତେ ହେଇଗଲେ। ବାହାଘର ହେଇଥିଲା, ବାହାଘର 40 ବର୍ଷ ହେଲାଣି, ତା ସ୍ୱାମୀ ତାଙ୍କୁ ଛାଡ଼ିଦେଲା। ତେଣୁକରି ସିଏ ଏଠି ରହିଲା, ଏଠିକା ବାସିନ୍ଦା ଯେହେତୁ ଏଠି ରହିଲା, ଆଉ ତାର ନିହାତି ଚଳିବା ପାଇଁ, ରହିବା ପାଇଁ ଘର ଖଣ୍ଡେ ଦରକାର, ଚଳିବା ପାଇଁ ଚାଉଳ ଟିକେ ବି ଦରକାର। ଆଉ ସରକାର ଯଦି ଏତିକି ଯଦି କରିଦିଅନ୍ତେ, ଆଉ ଲୋକଟି ଭଲରେ ରୁହନ୍ତା।
ବର୍ଷା ହେଲେ ସାଇ ପଡ଼ିଶାକୁ ଯାଉଛି ଭାରି ଶୋଇବାକୁ, ବର୍ଷା ଛାଡ଼ିଲେ ଆସୁଛି ଘରକୁ ଶୋଇବାକୁ, ଏମିତି ହେଉଛି ଆଉ।
ସେ କେମିତି କ'ଣ ଚଳିଥାନ୍ତି?
ଚଳିବ ଯେଉଁ ମୂଲ ଦୁଃଖ କରିକିରି ଯେଉଁଦିନ ଯେମିତି ଯାଉଛି, ଯେଉଁଦିନ ନାହିଁ ନାହିଁ, ଉପାସ ଶୋଉଛି ଆଉ କ'ଣ।
ଆଉ ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆଉ ତାର କେହି ନାହିଁ।
ତ
ସରକାର ଯଦି ଚାହିଁବ ଘର ଖଣ୍ଡିଏ ଦେଲେ ଆହୁରି ଭଲ ହୁଅନ୍ତା।